ବିଶ୍ୱବ୍ୟାପୀ ମହାମାରୀ କରୋନା ପାଇଁ ସାରା ଦେଶ ଲକଡାଉନ ଥିବା ବେଳେ ସେପଟେ ଲକଡାଉନ ଯୋଗୁଁ ଜୀବିକା ହାରିଛନ୍ତି ବୈପାରୀଗୁଡା ମା ବିରଖମ୍ବ ମୋଟର ଚାଳକ କର୍ମଚାରୀମାନେ। ଫଳରେ ଅତି କଷ୍ଟରେ ନିଜ ପରିବାରକୁ ନେଇ ଦିନ କାଟୁଛନ୍ତି। ଲକଡାଉନ ଅବଧି ବୃଦ୍ଧି ପାଉଥିବା ବେଳେ ନିଜ ଗାଡ଼ି ବାହାରକୁ କାଢ଼ି ନ ପାରିଥିବାରୁ ଆର୍ଥିକ ଅବସ୍ଥା ମାନ୍ଦା ହୋଇପଡ଼ିଛି। ଏପରିକି ଦୈନନ୍ଦିନ ଅତି ଆବଶ୍ୟକ ସାମଗ୍ରୀଗୁଡ଼ିକୁ କ୍ରୟ କରିବାକୁ ସକ୍ଷମ ହେଉନାହାନ୍ତି। ସେଥିପାଇଁ ସଂଘର କର୍ମକର୍ତ୍ତାମାନେ ଆଜି ଆର୍ଥିକ ସହାୟତା ପାଇଁ ବୈପାରୀଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ ନିକଟରେ ଫେରାଦ ହୋଇ ନିଜର ଅସୁବିଧା ସମ୍ପର୍କରେ ଲିଖିତ ପତ୍ର ମାଧ୍ୟମରେ ଅବଗତ କରିଛନ୍ତି। ଅଧିକାଂଶ ପରିବାରଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଯୋଗୁଁ ଅତି କଷ୍ଟରେ ସେମାନେ ନିଜ ଓ ନିଜ ପରିବାରର ଭରଣ ପୋଷଣ କରୁଥିବା ବେଳେ ଲକଡାଉନ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଲକଡାଉନ ନିୟମକୁ ମାନି ଚଳିବା ପାଇଁ ମଟର ଚାଳକମାନେ ସମର୍ଥନ କରୁଥିବା ବେଳେ ଗାଡ଼ି ଚଳା ବନ୍ଦ ଯୋଗୁଁ ପରିବାର ଭରଣ ପୋଷଣରେ ଅସୁବିଧା ଭୋଗୁଥିବା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବୈପାରୀଗୁଡାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦାବି ସାର୍, ଆମେ ଆଜି ସରକାରଙ୍କର ଆମ ବୈପାରୀଗୁଡ଼ା ବ୍ଲକର ବିଡ଼ିଓ ମହୋଦୟଙ୍କ ତରଫରୁ ମାନେ ମାଧ୍ୟମରେ ବୈପାରୀଗୁଡ଼ା ବ୍ଲକର ଶତାଧିକ ଡ୍ରାଇଭର ଆଜି କରୋନାର ଯେଉଁ ଲକଡାଉନ୍ ସରକାର କରିଛନ୍ତି, ଆମେ ସମସ୍ତେ ଆଜିକୁ ପାଖାପାଖି 22 ତାରିଖରୁ ଯେଉଁ ଲକଡାଉନଟା ହେଲା, ଆଜି ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କର ନିୟମ ମାନିକିନା ଚାଲିଛୁ। ଯେମିତି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ଘରେ ରହି ବାହାରକୁ ନ ବାହାରି ଏ କରୋନା ଯୁଦ୍ଧକୁ କେମିତି ଆମେ ଜିତିବା, ସେଥିପାଇଁ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛୁ। କିନ୍ତୁ ଅତି ଦୁଃଖର ବିଷୟ, ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, ନା କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଯେଉଁଠି ନିର୍ମାଣ ଶ୍ରମିକ ହେଉ କିମ୍ବା ବୁଢ଼ାବୁଢ଼ୀ ଭତ୍ତା ହେଉ କିମ୍ବା ସରପଞ୍ଚ ମହୋଦୟଙ୍କ ତରଫରୁ ମଧ୍ୟ ଯେଉଁ ଚାଉଳପତ୍ର, ଯେଉଁମାନଙ୍କର ରାସନ କାର୍ଡ଼ଧାରୀ ସେମାନେ ବି ଯେଉଁ ପାଇଛନ୍ତି। କିନ୍ତୁ ଆଜିର ସମୟରେ ଏ ଭାରତବର୍ଷର ମାନେ ଯେଉଁ ଯେତିକି ବି ଅଛନ୍ତି ଆମର ଡ୍ରାଇଭର ଭାଇ କି ଓଡ଼ିଶାର ଡ୍ରାଇଭର ଭାଇ କି ଆମ ବ୍ଲକର ଡ୍ରାଇଭର ଭାଇମାନଙ୍କ ପାଇଁ କୌଣସି ପ୍ରକାର ଅନୁଦାନ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି, ଯାହାଫଳରେ କି ଆମର ପରିବାର ପ୍ରତିପୋଷଣ କରିବାରେ ଆମେ ବହୁତ ଅସୁବିଧା ହେଉଛୁ। ପିଲା, ଆମ ଘର ପରିବାର ଆଜି ଡେଟ୍ରେ ଭୋକ ଉପାସରେ କାଳାତିପାତ କରିବାର ବି ଆରମ୍ଭ କଲେଣି।